ଜୟ ଜଗନ୍ନାଥ। ଦର୍ଶକ ରୂପୀ ଭଗବାନ, ଆପଣଙ୍କୁ ସମୀର କୁମାର ଲେଙ୍କାର ଭୂମିଷ୍ଠ ପ୍ରଣାମ। ଆଜି ଶିବାନୀ ଗଣନାଟ୍ୟର ପ୍ରଥମ ନାଟକ ସୁଟିଂ ଆରମ୍ଭ ହେବାକୁ ଯାଉଛି। ଆପଣମାନେ ସୁଟିଂ ଆମର କେମିତି হয় ଯାତ୍ରା ଦେଖନ୍ତୁ। ଦର୍ଶକ କେହି ନାହାନ୍ତି। ଆମର ହଲ୍ ସଜା ହେଇଛି, କ୍ୟାମେରା ସବୁ ଲାଗିଛି। ସୁଟିଂର କେମିତି ମାହୋଲ ଅଛି ଏବଂ ସୁଟିଂ ଆମର କେମିତି କରାଯାଉଛି ନାଟକ, ପ୍ରଥମ ନାଟକ ଆଜି, ପ୍ରଥମ ସୁଟିଂ ଶୁଭ ଆରମ୍ଭ ଆଜି। ଦେଖନ୍ତୁ, ସୁଟିଂର ଆମ ସେଟଅପ୍ କେମିତି ଲାଗିଛି। ଚାରି ପାଞ୍ଚଟି କ୍ୟାମେରା ଲାଗିଛି। ଆମର ସୁଟିଂର ସମସ୍ତ ଟେକ୍ନିସିଆନ୍ ଭାଇମାନେ ଏବଂ ଡିରେକ୍ଟର ଭାଇମାନେ ଆସିଛନ୍ତି। ନାଟକ ହେବ। ଦେଖନ୍ତୁ, ମେସିନ୍ ଏଠି ଲାଗିଛି। ଆଜି ହେଉଛି 17/2/2025, 17 ଫେବୃଆରୀ 2025। ଏଇ 17 ତାରିଖର ସୁଟିଂ ଶୁଭ ଆରମ୍ଭ ଆଜି ଶିବାନୀ ଗଣନାଟ୍ୟ। ଆମର କ୍ୟାମେରା, ରନିଂ କ୍ୟାମେରା ଚାଲୁ ହେବା ପାଇଁ ଚ୍ୟାନେଲ୍ ପଡ଼ୁଛି, ଦେଖନ୍ତୁ।
ନିପୁଲ।
କ୍ୟାମେରା ଲାଗିଛି, ଦେଖନ୍ତୁ। ହଲ୍ କେମିତି ସଜା ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବହୁତ ସାଇଲେଣ୍ଟରେ ପୁରା ହଲ୍ଟି ଷ୍ଟୁଡ଼ିଓ ଭଳିଆ ହେବ, ଷ୍ଟୁଡ଼ିଓ ପରି ଲାଗିବ ଆପଣଙ୍କୁ ଯାତ୍ରା ସୁଟିଂ। ପାନାସୋନିକ୍ କ୍ୟାମେରା ଲାଗିଛି, ଦେଖନ୍ତୁ। ସୁଟିଂର ରନିଂ କ୍ୟାମେରା ଚାଲୁ ହେବା ପାଇଁ ଚ୍ୟାନେଲ୍ ପଡ଼ିଛି, ଦେଖନ୍ତୁ। ଆମର ଏତେ ରନିଂ କ୍ୟାମେରା ଚାଲୁ ହେବ। ଶିଳ୍ପୀ ମଧ୍ୟ ଦେଖୁଛନ୍ତି ଆସି କେମିତି କ୍ୟାମେରା ଚାଲୁ ହେବ। ଭାଇକି ଆମର ଦେଖନ୍ତୁ, ଶିବାନୀ ଗଣନାଟ୍ୟର ସଦସ୍ୟ, ଆମର ଲେବରମାନଙ୍କର ପ୍ରେସିଡେଣ୍ଟ, ଆମ କର୍ମଚାରୀ ଭାଇମାନେ ଯେଉଁମାନେ ଅନୁଷ୍ଠାନରେ କାମ କରୁଛନ୍ତି ତାଙ୍କ ପ୍ରେସିଡେଣ୍ଟ।
ମୁଁ କଣ ଦେଖିବି? ମୁଁ କାଇଁ ଲାଇଟ୍ରେ
ଦେଖିବ ବୋଲି କହିଲ।
ବଡ଼ ଭାଇ, କ୍ୟାମେରାଟା ଲାଗିଗଲେ, ଆମ କ୍ୟାମେରାଟା ଲାଗିଗଲେ ଖାଲି ଏଇ ଝାଲରଟା ଟିକେ ତଳକୁ ଖସିଯିବ। ଯଦି ଖସିଗଲା, ତାହେଲେ ବାଉଁଶ ଆଉ କାଢ଼ିବାକୁ ପଡ଼ିବ ନାହିଁ। ଆମେ ସେଇଥିପାଇଁ ଅପେକ୍ଷା କରୁଛୁ, ଖାଲି କ୍ୟାମେରାଟା ଲାଗିଲେ।
ଏଠି ସେ ପାନାସୋନିକ୍ କ୍ୟାମେରା ଲାଗିଛି, ପାନାସୋନିକ୍ କ୍ୟାମେରା।
ଚାଲ, କଣ ହେଲା?
ହଲର ସଜା ହେଇଛି କେମିତି ଦେଖନ୍ତୁ ପରିକ୍ରମା। ମଞ୍ଚ ବି ସଜା ଚାଲିଛି।
ବିସ୍କୁଟ ରଖିଦେଲୁ, ଗାଁରେ ଗଲାବେଳକୁ ଆମ ଛୁଆ।
କେତେ ସୁନ୍ଦର ଭାବରେ ହଲ୍ ସଜା ହେଇଛି, ପୁରା ଷ୍ଟୁଡ଼ିଓ ପରି ଆପଣଙ୍କୁ ଲାଗିବ। ପୁରା ସାଇଲେଣ୍ଟରେ ସୁଟିଂ ହେବ। ରୋଲିଂ କ୍ୟାମେରା ପାଇଁ କ୍ୟାମେରା ପ୍ରସ୍ତୁତ ଚାଲିଛି। ଏଠି ବି ସେ ପାନାସୋନିକ୍ କ୍ୟାମେରା। ଚାରି ପାଞ୍ଚଟି କ୍ୟାମେରା ଲାଗିଛି। ଚାରି ପାଞ୍ଚଟି କ୍ୟାମେରାରେ ଆମର ଯାତ୍ରା ସୁଟିଂ ହେବ ଶିବାନୀ ଗଣନାଟ୍ୟର। ଦେଖନ୍ତୁ, ଆମ ଲାଇଟ୍, କ୍ୟାମେରା ବ୍ୟାଗ୍ ସବୁ ଏଠି ଥୁଆ ହେଇଛି। Camera, light.
ଆସନ୍ତୁ, ଆମର ସାର୍ ଆସିଛନ୍ତି। ସାର୍ମାନେ ଏଇଠି ବସିଛନ୍ତି।
ଚାଲାକି ନୁହଁ, ମୁଁ ବି ଗାଧେଇ ପକେଇଛି, ଭଲ ହେଇଛି।
ମୁଁ ଏଠି ଆସିକି ଗାତ କରିଛି, ଘରେ ବସିଲି ଯେ ଲାଟ୍ରିନ୍ ତମ କତିରେ ଗାଧେଇଲି।
ଏଇଟା
ଏଠି ଦାନ୍ତ ଘଷିଲି। ବୋତଲ ଗୋଟେ ମୁଁ ୟୁପିଏସ୍ର ତ
ଫ୍ୟାନ୍ଟା ଖାଲି ଡାଇରେକ୍ଟ ଦବ।
ଯାଇଛି। ମତେ ଖାଲି ଗୋଟେ କଥା କହ, ମତେ ଖାଲି ଗୋଟେ କଥା କହ।
ଜୟ ଜଗନ୍ନାଥ। ଏବେ ଆମର ସାର୍ ଆମର ଏଇଠି ବସିଛନ୍ତି। ସାର୍, ନାଟକ କେତେ ଘଣ୍ଟା ଲାଗିବ ସୁଟିଂ?
ମିନିମମ୍ 6 ଘଣ୍ଟା।
6 ଘଣ୍ଟା ଲାଗିବ?
ମିନିମମ୍ 6 ଘଣ୍ଟା।
ମାନେ କେତେଟା ଆରମ୍ଭ ହେଲେ କେତେଟା ଭିତରେ ସରିଯିବ?
ଆପଣ ଧରନ୍ତୁ 9ଟାରେ ଯଦି ଆମେ ଆରମ୍ଭ କରିବା, ତାହେଲେ ଦିନ 3ଟା, 2:30ରୁ 3ଟା ଭିତରେ ସରିବା।
ସରିଯିବ ନାଇଁ? ତାର ଭିତରେ ଲଞ୍ଚ ଫଞ୍ଚ
କିଛି ଅବଷ୍ଟାକଲ ନଥାଏ ନା, ୱିଦାଉଟ୍ ଲଞ୍ଚ ବ୍ରେକ୍।
ପୁରା ଡାଇରେକ୍ଟ?
ହଁ, ଡାଇରେକ୍ଟ।
ଖାଲି ଜଷ୍ଟ ଟିଫିନ୍ ଫିଫିନ୍ ଯଦି ହେଲା।
ହଁ, ଏମିତି ସ୍ନାକ୍ସ ଫ୍ନାକ୍ସ, କୋଲ୍ଡ ଡ୍ରିଙ୍କସ୍।
5 ମିନିଟ୍, 5-10 ମିନିଟ୍ ବ୍ରେକ୍ ଆଉ।
ବାସ୍, ନହେଲେ ନନଷ୍ଟପ୍ ଆମେ ଗଲେ ଆମକୁ 5.5 ଘଣ୍ଟାରୁ 6 ଘଣ୍ଟା ଲାଗିବ।
ଆଜ୍ଞା। ଆମର ଆଜି ଏଇ ଗଡ଼ଗଡ଼ି ଘାଟରେ ଯାତ୍ରା ଚାଲୁଅଛି। ଏଇ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗଡ଼ଗଡ଼ି ଘାଟ ବ୍ରିଜ୍ ପାଖରେ କିନା ଆମର ଯାତ୍ରା ପରିବେଷଣ ହେଉଛି। ଆଜି ନାଟକ ହାକୃଷ୍ଣ ବୋଲି ଯାଉଯିବ ଦ୍ୱିତୀୟ ରଜନୀ। ଏଇ ଦ୍ୱିତୀୟ ରଜନୀରେ ଆମର ସୁଟିଂ ଆଜି ପ୍ରଥମ ଆରମ୍ଭ, ଶୁଭ ଆରମ୍ଭ। ଆମର ସାର୍ମାନେ ଏବଂ କର୍ମଚାରୀ ଭାଇମାନେ ସମସ୍ତେ ଆସିଛନ୍ତି। ତାଙ୍କର ରନିଂ ଫନିଂ କାମ ଚାଲୁଅଛି। ଏବେ ରନିଂ କ୍ୟାମେରା ପାଇଁ ଚ୍ୟାନେଲ୍ ପଡ଼ିଗଲାଣି, କ୍ୟାମେରା ସେଟଅପ୍ ସବୁ ଲାଗିଗଲାଣି। ଚାରି ପାଞ୍ଚଟି କ୍ୟାମେରା ଲାଗିଛି। ଚାରି ପାଞ୍ଚଟା କ୍ୟାମେରାରେ ଆମର ନାଟକ ସୁଟିଂ ହେବ। ରନିଂ କ୍ୟାମେରା ପାଇଁ ଆମର ଚାଲୁଅଛି। ଜୟ ଜଗନ୍ନାଥ। ଆଗକୁ ଆମର କଳାକାର ଭାଇମାନଙ୍କର ଭିଡ଼ିଓ ମୁଁ ଦେଖେଇବି। କଳାକାର ଭାଇମାନେ ମେକଅପ୍ ରୁମ୍ରେ ମେକଅପ୍ ନେଉଛନ୍ତି ଏବଂ ସେମାନେ ପ୍ରସ୍ତୁତ ହେଉଛନ୍ତି। ଆମର ଏଠି କ୍ୟାମେରା ଚାଲୁ ହେବା ପାଇଁ କର୍ମଚାରୀ ଭାଇମାନେ ତାଙ୍କର ପ୍ରସ୍ତୁତ କରୁଛନ୍ତି। ସମସ୍ତ ସାର୍ ଆସିଛନ୍ତି। ସିଏ କେମିତି କ'ଣ ହେବ, ମ୍ୟୁଜିସିଆନ୍ ଆସିଲେ ଗୀତ ପେଚଅପ୍ ହେବ, ସବୁ ପ୍ରକାର ରେଡ଼ି ହେବେ। ଏବେ ସକାଳ 7-8 ଘଟିକା, ଆମର 9 ଘଟିକା ସମୟରେ ଷ୍ଟାର୍ଟ ହେଇଯିବ। ସାର୍ ତ ଏଇଠି ମଧ୍ୟ କହିଲେ, ଆମର 4-5 ଘଣ୍ଟା ଭିତରେ ନାଟକ ସୁଟିଂ ଚାଲୁ ରହିବ, ବିନା ଲଞ୍ଚରେ ଚାଲୁ ରହିବ। ଖାଲି ଜଷ୍ଟ ଟିକେ ମଝିରେ ଟିଫିନ୍ ଫିଫିନ୍ ଯଦି ହେଲା। ବହୁତ ଖୁସି ଲାଗେ ସୁଟିଂ ହେଲେ ଆମକୁ। ଯାତ୍ରା କରୁଥିବା ସମୟରେ ଆମକୁ ବହୁତ ଖୁସି ଲାଗେ। ଯେଉଁ ମଞ୍ଚରେ ସୁଟିଂ ହୁଏ, ସେଠି ପରିଶ୍ରମ ଟିକେ ହୁଏ ଆମକୁ ସୁଟିଂରେ, ତଥାପି ଆମକୁ ଖୁସି ଲାଗେ ସୁଟିଂ ହେଲେ। ଯେହେତୁ ଏଇଟା ବର୍ଷ ବର୍ଷ ଧରି ଆମର ରହିଯିବ। ଆମେ ହୁଏତ କାଲି ଏ ଦୁନିଆରେ ନଥିବୁ, କିନ୍ତୁ ଏ ସୁଟିଂ, ଏ ଭିଡ଼ିଓ ସବୁ ରହିଯାଇଥିବ ଆପଣମାନଙ୍କ ପାଖରେ, ଆପଣମାନେ ଦେଖିପାରିବେ। ଏ କଳାକାର ଆଜି ଏ ଅନୁଷ୍ଠାନ ଥିବେ ନଥିବେ, ସେ କଳାକାର ଥିବେ ନଥିବେ, କିନ୍ତୁ ଏ ନାଟକ ଯେଉଁ ସୁଟିଂ ହେଲା, ଏ ନାଟକର ଛବି ଆପଣମାନଙ୍କ ପାଖରେ ସବୁବେଳେ ପାଇଁ ରହିଯିବ। ଶିବାନୀ ଗଣନାଟ୍ୟର ଆଜି ପ୍ରଥମ ସୁଟିଂ ଶୁଭ ଆରମ୍ଭ। ବହୁତ ଖୁସି ଲାଗୁଛି ଆଜି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପଛେଇବେନି। ଜୟ ଦର୍ଶକ ରୂପୀ ଭଗବାନ ଆପଣଙ୍କ ଭଲ ପାଇବା, ସ୍ନେହ, ମମତା ଏମିତି ସବୁବେଳେ ପାଇଁ ମୋ ଉପରେ ଥାଉ ଏବଂ ଶିବାନୀ ପରିବାର ଆପଣମାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ମମତା ଅଛି, ଭଲ ନାଟକ ଯୋଗାଉଛି। ଆଜି ଶିବାନୀ ଗଣନାଟ୍ୟର ଦ୍ୱିତୀୟ ରଜନୀ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଏଇ ଗଡ଼ଗଡ଼ି ଘାଟ ଆଳି, କେନ୍ଦ୍ରାପଡ଼ା ଆଳି ଗଡ଼ଗଡ଼ି ଘାଟରେ ଆଜି ଦ୍ୱିତୀୟ ରଜନୀ, 17/2/2025, ଦ୍ୱିତୀୟ ରଜନୀ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଆପଣମାନଙ୍କର ସେଇ ପ୍ରିୟ ନାଟକ, ଯେଉଁ ନାଟକ ଖଣ୍ଡଗିରି ରଙ୍ଗମଞ୍ଚରେ 6 ରାତି ଧରି ମଞ୍ଚସ୍ଥ କରି ଅଜସ୍ର ଭଲ ପାଇବା ସାଉଁଟି ପାରିଛି, ଜଟଣୀ ରଙ୍ଗମଞ୍ଚରେ 5 ରାତି ଧରି ମଞ୍ଚସ୍ଥ ହୋଇ ସାଉଁଟି ପାରିଛି ଭଲ ପାଇବା ଏବଂ ପାରାଦୀପ ବିଶ୍ୱକର୍ମା ପୂଜାରେ 4 ରାତି, ମାଣିଆବନ୍ଧରେ 4 ରାତି, ଅନେକ ମଞ୍ଚରେ 3 4 ରାତି, 5 ରାତି ଧରି ମଞ୍ଚସ୍ଥ ହୋଇଛି ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଖଣ୍ଡଗିରି ମଞ୍ଚରେ 6 ରାତି ଧରି ମଞ୍ଚସ୍ଥ କରି 1 ନମ୍ବର ସ୍ଥାନ ଅଧିକାର କରିଛି, ନାଟକର ମାନ୍ୟତା ପାଇଛି। ହାକୃଷ୍ଣ ବୋଲି ଯାଉଯିବ ନମ୍ବର 1ରେ ଅଛି। ଆପଣମାନଙ୍କ ଭଲ ପାଇବା ଦେଖନ୍ତୁ ସୁଟିଂର ଝଲକ।
ମୁଁ ସେଲ୍ଫି କ୍ୟାମେରା ଟିକେ ଭିଡ଼ିଓ କରୁଛି ଆପଣମାନଙ୍କ ପାଖରେ ମୁଁ ଟିକେ ଆସିବା ପାଇଁ, ଏବଂ ଓଲଟା ଟିକେ ଆସୁଛି ନାଁ ଗୁଡ଼ାକ, ତେଣୁକରି ଆପଣ ଜାଣିପାରୁଥିବେ ମୁଁ ସେଲ୍ଫି କ୍ୟାମେରା ଧରିଛି। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ। ଆପଣ ଭଲ ପାଇବା, ସ୍ନେହ, ମମତା ଏମିତି ଆମ ଉପରେ ଥାଉ। ଆଗକୁ ନାଟକର ଝଲକ ଦେଖେଇବି ଏବଂ ନାଟକ ସୁଟିଂ କେମିତି କରାଯାଏ ସେ ଭିଡ଼ିଓ ମଧ୍ୟ ଦେଖେଇବି। ଆମ କଳାକାର ଭାଇମାନେ ମେକଅପ୍ କେମିତି ନେଉଛନ୍ତି, ମେକଅପ୍ ଗ୍ରୀନ୍ ରୁମ୍ରେ ସେମାନଙ୍କୁ ଦେଖେଇବି ମେକଅପ୍ କେମିତି ହେଉଛନ୍ତି। ଆଉ ମୁଁ ବ୍ୟାକ୍ କ୍ୟାମେରାରେ କରିବି, ଏଇଟା ମୁଁ ସେଲ୍ଫି କ୍ୟାମେରା କରିଛି। ଜୟ ଜଗନ୍ନାଥ, ଜୟ ମୋ ଦର୍ଶକ ରୂପୀ ଭଗବାନ। ଏଇଟା ଆପଣଙ୍କୁ ଗୋଟେ ମୁଣ୍ଡିଆ ମାରୁଛି। ପ୍ରଭୁ ଏମିତି ଭଲ ପାଇବା। ଜୟ ଜଗନ୍ନାଥ।